ବୁଲି ଦେଖି କୁନୁଆ ହିସାବେ କେନ୍ତା ଚଲୁଛନ୍, କେନ୍ତା ରହୁଛନ୍, କେନ୍ତା ପାଲା ପ୍ରାକ୍ଟିସ୍ କରସନ୍, କେନ୍ତା ଗାଏସନ୍, ତାଙ୍କର ଘରେ କିଏ କିଏ ଅଛନ୍, କେତେ ପଢିଛନ୍, ଏ ସବୁ ଜିନିଷ ଇ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଇହାଦେ ଯେ ମୋର୍ ସାଙ୍ଗେ ଅଛନ୍, ଇଏ ହଉଛନ୍ ରଶ୍ମି ସାହୁ।
ନମସ୍କାର।
ଗାଁ ତାକର ଟେମରି। ଛୁଆଟେ ଦିନୁ ପାଲା ଶିଖି ଆସୁଛନ୍। ତାଙ୍କର ପୂର୍ବପୁରୁଷାନୁ କଳାକାର ମାନେ ଅଛନ୍, ଯେନ୍ଥିର୍ ଲାଗି ବୋଲିକରି ତାକର ଛାପ ଟିକେ ସେ ପାଇଯାଇଛନ୍। ତ ରଶ୍ମି, ଇ ପାଲା ଶିଖବାଟା କେତେ ବର୍ଷ ହେଇଗଲା?
ପାଲା ଶିଖବାର୍ ଯେତେବେଲେ ସାଧା ଥିଲି, ବାଲିଆ ଥିଲି, ସେତେବେଲେ ଛୋଟ ବେଲୁ, ବହୁତ ଛୋଟ ବେଲୁ ଷ୍ଟାର୍ଟ କରିଛେଁ। ବାକି ଇହାଦେ ଗାହକ କାମରେ 4 ମାସ ହଉଛି।
4 ମାସ ହଉଛି।
ହଁ।
ଆଚ୍ଛା, ଇ କଳା କ୍ଷେତ୍ରକେ ଆଇବାର ଲାଗି ହେଲେ ଘରେ ତ କହୁଥିବେ, ଗାଲି ଦେସନ୍ କି ସହଯୋଗ କରସନ୍, ସପୋର୍ଟ କରସନ୍?
ସମସ୍ତେ ବହୁତ ସପୋର୍ଟ କରସନ୍। ଆଉ କେନ୍ତା କରି ପଳେଇ ଆସିଲି ହେଲା, କାଣା ହେଲା କି ଯେତେବେଲେ ମୋର +2 ସରିଲା, ତାପରେ +3 ଅନଲାଇନରେ କଲୁ ଆଡ଼ମିସନ୍ ଲାଗି, ତ ଝାରବନ୍ଧ କଲେଜ ଆସିଲା। ବେଲେ ମୋର୍ ବାପା ପୁରା ଆଡ଼ମିସନ୍ କରବାର୍ ଲାଗି ବିଜି ଥିଲେ। ତାପରେ ଦେଖିଲେ ବସ୍ର ସୁବିଧା ନାଇନ, ରହି ତ ନି ପାରୁ, ବେଲେ ଏଇ ବର୍ଷ ନି କରୁ ବୋଇଲେ। ବେଲେ ମୁଇଁ କାଣା କହିଲି, ମୁକେ ମୋର୍ ସାଙ୍ଗମାନେ ସମସ୍ତେ ପଢୁଛନ୍ ଆଉ ମୁଇଁ ବସିଥିମି, ଆନ୍ତା ନି ହେଇପାରେ ବୋଲିକରି ବହୁତ ଖରାପ ଲାଗଲା। ତାପରେ ଏଇଟା ରୁଷଲି ରୁଷଲି, ଆଉ ଯିଏକି ମୋର୍ ଗୁରୁ ପ୍ରହଲ୍ଲାଦ ହଂସ, ତାହାକୁ ମୁଇଁ କଲ୍ କଲି। ତ ସେ ପାଇକମାଲା ଥିଲେ। ତାପରେ ଏଇଟା କଲ୍ କଲି କି କାଣା କହବାର୍ ଅଛି କହ ବୋଇଲେ ଯେ, ନାଇଁ ତୁମେ ବିଜିରେ ଅଛ, କିଛି ନି କହା ବୋଲେ ଯେ, ନାଇଁ ତୁଇ କହ, ମୁଁ ଶୁଣମି ଯେତେ ବିଜି ଥିଲେ ବି ବୋଇଲେ। ଆଉ ହଁ, ବେଲେ ମୁଇଁ ପାଲା ଶିଖବାର୍ ଲାଗି ଚାହୁଁଛେଁ, ଆଉ ତୁମେ ଶିଖେଇ ପାରବ କି ନି କହ ବୋଇଲେ। ବହୁତ ଖୁସିର କଥା, ମୁଇଁ ସିଓର ଶିଖାମି ବୋଇଲେ। ଆଉ ଆସିଲେ 3 ଦିନ ଗଲା କି ଏଟା ପୁରା ଲେଖିକରି ଦେଲେ।
ହୁଁ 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 ମା ବାପା ପରିବାରରେ କେନ୍ ପ୍ରକାର ମାନେ ସପୋର୍ଟ ମିଳୁଛେ ଏଇ ପାଲାକେ, ପାଲା ନାଚବାର୍ ଲାଗି?
ହଁ। ବହୁତ ବହୁତ ବଢ଼ିଆ ସପୋର୍ଟ କରୁଛନ୍ ସମସ୍ତେ।
ହୁଁ ହୁଁ ଇହାଦେ ସୁଦ୍ଧା କେତେଟା ଜାଗାରେ ପାଲା ପ୍ରଦର୍ଶନ କରିସାରିଛ?
ପାଲା ମିନିମମ୍ 40ଟା ଜାଗା।
40ଟା ଜାଗା।
ହୁଁ।
ହୁଁ ହୁଁ କାଣା କହେସନ୍ ଦର୍ଶକମାନେ ଯେତେବେଳେ ପାଲା ଦେଖସନ୍, ସେ ସମୟରେ କାଣା କହେସନ୍?
ପାଲା ଦେଖିକରି ତ ବହୁତ ସପୋର୍ଟ କରସନ୍। ଆଉ 4 ମାସ ହଉଛି ବୋଲେ କେହି ବି ବିଶ୍ୱାସ ନି କରନ୍, ତୁମେ ଠକୁଛ ବୋଲିକରି କହେସନ୍। ଫିର୍ ବି ହେଟା
ବହୁତ ପସନ୍ଦ କରୁଛନ୍ ନାଇଁ କେଁ?
ହଁ, ସମସ୍ତେ।
ଆଚ୍ଛା,
ଭଲ ଭାବେ ବୋଲି ବି କହୁଛନ୍।
ଆମର ଦର୍ଶକମାନେ ଗୋଟେ ଗୀତଟେ ଶୁଣାବା।
ଗୀତ ଶୁଣା, ଠିକ ଅଛି। ମୁଁ ଯିବି କୁଞ୍ଜକୁ ଧନ, ଦେଖି ରାଧା ମୋହନ, ମୁଁ ଯିବି କୁଞ୍ଜକୁ ଧନ, ଡାଲିମ୍ବ ବିମଳା ମାଳା, ବୃନ୍ଦା ଚମ୍ପା ପରମିଳା, ଡାଲିମ୍ବ ବିମଳା ମାଳା, ବୃନ୍ଦା ଚମ୍ପା ପରମିଳା, ବେଡ଼ିଛନ୍ତି ଅବଳା, ବେଡ଼ିଛନ୍ତି ଅବଳା, କୃଷ୍ଣ ରାସ ଦେଖିଣ, ମୁଁ ଯିବି କୁଞ୍ଜକୁ ଧନ, ଦେଖି ରାଧା ମୋହନ, ମୁଁ ଯିବି କୁଞ୍ଜକୁ ଧନ।
ବହୁତ ବଢ଼ିଆ ଲାଗଲା। ନିହାତି ଭାବେ ଆପଣମାନଙ୍କୁ ବି ଭଲ ଲାଗିଥିବା। ଆଉ ଯେନ୍ମାନେ ବି ଚାହୁଁଛନ୍ ଝିଅ ପାଲାପାଟି ଟେମରି, ଯେନ୍ଟାକି ଆମର ରଶ୍ମି ଗୁରୁ ଅଛେ, ତ ଯୋଗାଯୋଗ କରବାର୍ ଲାଗି ଚାହିଁଲେ ଦେଖୁନ୍, ତଲେ ଆମେ ନମ୍ବର ଶୋ କରୁଥିବା, ତାରପରେ ଡେସ୍କ୍ରିପସନ୍ରେ ବି ଆମେ ନମ୍ବର ଦେଇଦେବୁ, ଆପଣମାନେ ଯୋଗାଯୋଗ କରିବେ ଆଉ ଡାକି ପାରବେ ତାଙ୍କର ପାଲା ଦେଖବାର୍ ଲାଗି। ଆର୍ ଗୋଟେ କଥା, ଆଖଡ଼ାଟା କେତେବେଲେ ହେସି?
ଆଖଡ଼ାଟା ତ ପ୍ରୋଗ୍ରାମ ଲାଗି ପ୍ରାୟ ଆଖଡ଼ା କରି ନି ହେବା। ବାକି ଯେତେବେଲେ ବି ଟାଇମ୍ ମିଲୁଛେ, ଯାହାର ବି ଦିନ ବେଲା ହଉ ତ ବୋଧ ହୁଏ କରି ପକଉଛୁ, କାହିଁ ହେଲା କି କଣ୍ଟିନ୍ୟୁ ପ୍ରୋଗ୍ରାମ ଲାଗି କରି ନି ହେବା। ବେଲେ ଯେତେ ଟାଇମ୍ରେ ଆମକୁ ଟାଇମ୍ ମିଲୁଛେ, ଆମେ ସବୁବେଳେ ଲାଗି ଭିଡ଼ି କରି କରୁଛୁ ଏଟା।
ଆମର ଦର୍ଶକ ମାନେ ଟିକେ ଆଖଡ଼ା ଦେଖାମା।
ହଁ, ସିଓର।
ଆଖଡ଼ା ଟିକେ ଦେଖୁନ୍, ଇଆଡ଼େ ନାଇଁ, ହେଆଡ଼େ ଦେଖୁନ୍।
ଆରେ ପେରିଆ, ଆରେ ପେରିଆ।
ଆରେ ପାଲିଆ ଧର ନା ବୋ, ଏକଲା।
ରହ ଧର୍ମା ହେନ୍ତା ବଜେ ହେବା। ତୁମେ ପହଲା
ଟିକେ ଯାଇ ଯାଇ ଧର୍ମ।
ଆରେ ଫେରିଆ, ଆରେ ଫେରିଆ, ଆରେ ଫେରିଆ।
ଆରେ ଫେରିଆ, ଆରେ ଫେରିଆ, ଆରେ ଫେରିଆ, ଆରେ ଫେରିଆ।
ଡାକେ ରାଧା ଅଭିମାନୀ, କାନ୍ଦେ ବସି ତୁନି ତୁନି।
ଡାକେ ରାଧା ଅଭିମାନୀ, କାନ୍ଦେ ବସି ତୁନି ତୁନି।
ଡାକେ ତା ଯଶୋଦା ମା, ଆରେ ଫେରିଆ, ଆରେ ଫେରିଆ,
ଆରେ ଫେରିଆ, ଆରେ ଫେରିଆ, ଆରେ
ଫେରିଆ। ଉଠଲା, ଏଟା ନି ପାରି ଉଠଲା।
ଲସ୍ କଲା, ଟିକେ ନି ହେଲା। ଉଠଲା ବୋଲେ ଟିକେ ଆମର ସେନ ରହିଗଲା। ବୋଲେ ଏଟାକେ ଫେରି ପୁଣି ଟିକେ କହ।
ପଦେ ରହିଗଲା ଟିକେ।
ରହିଗଲା ତାରା ଉଠେଇ।
ହଁ।
ତିନି ଗୋଟେ।
ହଁ, ଗୋଟେ ରହିଗଲା।
ରିଜେକ୍ଟ କର।
ରିଜେକ୍ଟ ଟିକେ ପୁଣି ଗାଇ ଦେଖ।
ହଁ, ହେଲେ ଟିକେ ଛାଡ଼ମା ଦେଖାଯିବା।
ହଁ।
ତାହାକୁ ଟିକେ ଦେଖବା, ତୁମେ ଦବାବ ନା, ତୁମେ ଏନ୍ତା ରବ ହେବା ନାଇଁ।
କେତେବେଲେ
ହଁ, ଟିକେ ହଁ।
ଟିକେ
ଯାଇଦିଅ, ପୁଣି ଟିକେ ଯାଇଦିଅ।
ସୁରେଶ ବାବୁ।
ଯେନୁ ନି ହେବା ହେନୁ ଦେଇଦିଅ।
ହଁ।
ନାଇଁ, ବଢିଆ ହେଲା ଇହାଦେ ହେଲେ।
ଟିକେ ଟିକେ ରହୁଛି।
ଟିକେ ଟିକେ ରହିଯାଉଛି, ଟିକେ ଟିକେ ରହିଯାଉଛି, ଚଲବା। ପ୍ରାକ୍ଟିସ ତ ନିଶ୍ଚୟ ହେବା କରୁଛେଁ। କିନ୍ତୁ ଯେତେ ବି ପାଲା କର୍ମା, ଯେତେ ବି ନୃତ୍ୟ କର୍ମା, ଯଦି ପାଲାରେ ବାଙ୍କା ଦାସର ଚୌପଦୀ ନାନ ତ ପାଲାଟା ଫାଙ୍କା ବୋଲିଛି। ତ ବାଙ୍କା ଦାସର ଗୋଟେ ଚୌପଦୀଟେ ଦିଅ, କେନ୍ତା ଲାଗୁଛି ଶୁଣମା ଆମେ ସବୁ।
ଦେଖ ତ, ଚେଷ୍ଟା କର।
ବାଙ୍କା ଦାସର, ହଁ, ପ୍ରଭାତ ବନ୍ଦନା ତ।
ହଁ, ଚେଷ୍ଟା। ହଁ, ପ୍ରଭାତ ବନ୍ଦନା ଦିଅ।
ଠିକ ଅଛି ବାବୁରେ।
ହଁ।
ଏବେ ଆସିବ ବାଙ୍କା ଦାସଙ୍କ ଗୋଟିଏ ପ୍ରଭାତ ବନ୍ଦନା। ପ୍ରାଣର ଧନ ହେ, ଜୀବର ଧନ ହେ, କର ଯୋଡୁଛି କର ମେଲାଣି।
ପ୍ରାଣର ଧନ ହେ, ଜୀବର ଧନ ହେ, କର ଧରୁଛି କର ମେଲାଣି।
ପ୍ରାଣର ଧନ ହେ, ଜୀବର ଧନ ହେ, କର ଯୋଡୁଛି କର ମେଲାଣି।
ପ୍ରାଣର ଧନ ହେ, ଜୀବର ଧନ ହେ, କର ଧରୁଛି କର ମେଲାଣି।
କାକର ହେଲା ବାତ, କାକର ସୁତ ଋତ।
କାକର ହେଲା ବାତ, କାକର ସୁତ ଋତ।
କାକର କର ହସ୍ତ ଗଲେଣି ହେ ଗଲେଣି, ଜୀବର ଧନ ହେ, ପ୍ରାଣର ଧନ ହେ, କର
ଧରୁଛି କର ମେଲାଣି। ଜୀବର ଧନ ହେ, ପ୍ରାଣର ଧନ ହେ, କର ଧରୁଛି କର ମେଲାଣି। ରତ ରତ ପହଲା ପଦେ ବୁଝେଇ ଦିଅ।
ତାପରେ
ହଁ, ତାରପରେ ଫେରିକି ଆବ ଯେ ଭଲ ଲାଗବା।
ଠିକ ଅଛି।
ହୟ ହୟ।
ଏହି ସମୟରେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କହୁଛି, ହେ ସ୍ୱାମୀ, ହେ ଜୀବର ଧନ, ହେ ପ୍ରାଣର ଧନ, ଏବେ କାକର ହେଲା ବାତ, କାକର ସୁତ ଋତ, କାକର କର ହସ୍ତ ଗଲେଣି ହେ ଗଲେଣି।
କଣ?
କହୁଛି କାକର ହେଲା କି ଥଣ୍ଡା, କାକର ହେଲା କି ଥଣ୍ଡା, ବାତ ହେଲା କି ପବନ, କାକ ହେଲା କି କାଉ, କାଉର ସୁତ ହେଲେ କୋଇଲି।
ହଁ।
ତେଣୁ ଥଣ୍ଡା ପବନ ବହିଲାଣି, କାକ କୋଇଲି ମାନେ ରାବ ଦେଲେଣି।
ହଁ।
ଏବଂ କାକର ହେଲା ଚନ୍ଦ୍ର।
ହଁ।
ଏବେ ଚନ୍ଦ୍ର ମଧ୍ୟ ଉଦୟ ହେବାରେ ଲାଗିଛନ୍ତି।
ଅସ୍ତ ହେବାରେ ଲାଗିଛନ୍ତି। ଦେଖ, ବୁଝେଇଗଲା।
ଅସ୍ତ ଅସ୍ତ।
ଅସ୍ତ ହେବାରେ ଲାଗିଛନ୍ତି।
ହଁ, ଏବେ ଚନ୍ଦ୍ର ମଧ୍ୟ ଅସ୍ତ ହେବାରେ ଲାଗିଛନ୍ତି। ହେ ମୋର ଜୀବର ଧନ, ହେ ମୋର ପ୍ରାଣର ଧନ, ଏବେ ମତେ ମେଲାଣି ଦିଅ।
ହଁ। ହଁ। ହଁ।
ଆଉ କଣ କହୁଛି?
ଆର କଣ କହୁଛି?
କମଳରେ କମଳ ଫୁଟିଲେଣି କମଳ।
କମଳରେ କମଳ ଫୁଟିଲେଣି କମଳ।
କମଳ ମୁଖୀ ସ୍ନାନ ଗଲେଣି ହେ ଗଲେଣି, ଜୀବର
ଜୁହାର।
ନମସ୍ତେ ନମସ୍ତେ।
କେତେ ବେଲୁ ଆଲୁ ନ?
ହଁ, ପ୍ରାୟ 10-15 ମିନିଟ୍ ହଉଛି।
ଭିତରକେ ନିଆ ତୁ ଆସ।
ବଡ଼କା ଠିଆ ହେଇଯିବ, ତୋତେ ଏଇଟା ଦରକାରୀ ଅଛି ଆମ କେତେଟା ଜିନିଷ ଭୁଲ ଭାଲ ହଁ।
କେନ୍ତା ବି ବତାବ ଟିକେ। ଆସ ଆସ, ବସ।
ଆଉ ପୁରୁଣା କଳାକାର ଟେ ଦାଦା ତୁଇ।
ହଁ।
ନି, କଳାକାର ତ ଯେ ସବୁ କଳାକାର ମୁଇଁ ତାର ମାନେ
ଯେ ସମ୍ବଲପୁରୀ ହଏ।
ସବୁ ଭିତରେ ତ ଗୋଟେ କଥା ଅଛି। ଭଞ୍ଜା।
ହଏ।
ଜମାନା ଥି ତମେ ଯେତେ ନେଇକି ଯେତେ ଜଣ ଜ୍ଞାନ ମାର୍ଗକେ ଭରିଦେଲେ ବି ଲୋକ ଶୁଣବା ଲାଗି ବି ଚାହେଁ, ଏନ୍ତା ଗୋଟେ ଜାଗା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗ ଜାଣିକି ଚଲବାର ପଡବା।
ବୋଲେ ଏନ୍ତା ଗୋଟେ ଜାଗା ଆସବା, ତମର କିଛି କେ ବି ନି ଶୁଣ।
ସତେ।
ଆର ସେ ସେତି ପଇସା ବସିଥିବେ।
ନାନା କିସମ ଲୋକ ସେନ ବସିଥିବେ। ହଇ, କାହାକେ ଭଜନ ଭଲ ଲାଗ୍ସି, କାହାକେ ଓଡ଼ିଶୀ ଭଲ ଲାଗ୍ସି, କାହାକେ ସମ୍ବଲପୁରୀ ଭଲ ଲାଗ୍ସି।
ସେ ଭିତରେ
କିଏ ଆସିକରି 5 ଟଙ୍କା କି 10 ଟଙ୍କା ଦେଇଦେବା, ସମ୍ବଲପୁରୀ ଗୋ ଯଦି ନି ଗାଏମା।
ଯେ ରହ ତ, ମୁଇଁ ତ ଭଜନ ଗାଇ ପାରମି ଓଡ଼ିଶୀ କେ ବାପରେ, ମୁଇଁ ସମ୍ବଲପୁରୀ ଥୋଡ଼େ ନା ଗାଇ ପାରମି।
କଞ୍ଚା।
ତମକେ ଆମେ ଥରେ କହୁଛୁ ହୋ ଗାହା। ସମ୍ବଲପୁରୀ ତମେ ତ ଭଜନ ଗାଉଛ, ଓଡ଼ିଶୀ ଗାଉଛ, ସମ୍ବଲପୁରୀ ଗୋଟେ ଗାଲେ କେନ୍ତା ଲାଗତା ଇନ ବୋଲୁଛେଁ।
ଯେତେବେଳେ କେନ୍ତା କର୍ମା?
ମୁଇଁ ଗାମି।
ହେଁ?
ମୁଇଁ ଗାମି।
ତୁଇ?
ହଁ।
ଜାନବୁ?
ହଁ।
ଆଚ୍ଛା, ହଉ, ଦେଖା ତୁ ଗା, ତୁ ଗା।
ପାଠ କରିଛୁ?
ହଁ।
ହଁ।
ଦେଖ ଭାଇ।
ଯଦି ଗାଲୁ ବୋଲେ ଇଜ୍ଜତ ରଖଲୁ ନ, ନହେଲେ ଆମର ଗୋଟେ ତ ନି ହଇ।
ନାଚି ବି
ଏ ମା, ତୁଇ ଗାଇ ଜାନସୁ, ନାଚି ବି ଜାନସୁ?
ହଁ।
ଆଁ?
ଗାଇ ଦେବି ବି, ନାଚି ବି ଦେବି।
ହଁ।
ଆଚ୍ଛା, ଦେଖ। ଟ୍ରେଲ ମାରୁ ତ ଆଖଡ଼ା ତୁ।
ତୁଇ ଯେ କେନ୍ତା କରବୁ? ନାଚି ବି ଜାନସୁ କି କେନ୍ତା କରବୁ ଯେ?
ଭାଇ, ରଡ଼ି କରି କହ ନବ, ତୋର ମୁହେଁ କେନ୍ତା କଥା ନି ବାହାରବା?
କେନ୍ତା ନ ଦେଖ ନା।
ଆଉ ଉଠି କରି କହ।
ବାକି କଥା ଯେନ୍ତା ନି ହଉ ନି ହଉ, ଯେନ୍ ଜିନିଷର ଅଭାବ ଥିଲା
ବସି ବି ନାଚବା।
ହଇ।
ଆମର ଜାଗାର, ସେ ଜିନିଷଟା ଇନ ବ୍ୟାସକ ପୂରଣ କରେ।
ହଁ, ହଏ। ହଁ।
ର ଟାଇଲ ଟିକେ ମାର।
ହଁ।
ହଁ, ଠିକ ଅଛି।
ସତେ ଗାଇ ପାରବୁ ତ?
ହଁ।
ନି ଡରବୁ, ପୁରା ଗାଇବୁ।
ଭଲ କରି ନାଚିବ।
ହଉ, ଭୁଲ କିଛି କଥା ନାହିଁ, 2 ନମ୍ବର ଫେର ଶିଖମା, 3 4 ନମ୍ବର ଫେର ଶିଖମା।
ସବୁ କରି ଉଠିଛି କେନ୍ତା।
କାରକେ ଟିକେ ଏନ୍ତା କରି ରହବ, ୟାରକେ ଆମର ଆରକେ।
କିନ୍ଦ୍ରି କିନ୍ଦ୍ରି ଭଲସେ।
କିନ୍ଦ୍ରି କିନ୍ଦ୍ରି ଭଲସେ ନାଚିବ, ହେଁ।
ନାଇଁ ଯାଇପାରେ ପୁରୀ ଧାମ କେ ତୋର, ହଇ ହୋ ହଇ ହୋ ହଇ ହୋ ମୋର୍ କଲା ଠାକୁର।
ଯାଇପାରେ ପୁରୀ ଧାମ କେ ତୋର,
ଯାଇପାରେ ପୁରୀ ଧାମ କେ ତୋର, ହଇ ହୋ ହଇ ହୋ ମୋର୍ କଲା ଠାକୁର। ମୁଇଁ ପାଲିଆ।
ରହ, ନା, ନାଇଁ, ତୁଇ ଭୁଲ କରିଦେଇଛୁ।
ଦେଖ।
ନାଇଁ ଯାଇ ପାରେ ପୁରୀ ଧାମ କେ ତୋର, ନାଇଁ ଯାଇ ପାରେ ପୁରୀ ଧାମ କେ ତୋର, ହଏ ହୋ ହଏ ହୋ ମୋର କଲା ଠାକୁର। ଡବଲ କହିବୁ।
ହଏ, ଯା।
ଯାଇପାରେ ଧାମ କେ ତୋର, ହଇ ହୋ ହଇ ହୋ ହଇ ହୋ ମୋର୍ କଲା ଠାକୁର।
ଯାଇପାରେ ପୁରୀ ଧାମ କେ ତୋର, ଯାଇପାରେ ପୁରୀ ଧାମ କେ ତୋର, ହଏ ହୋ ହଏ ହୋ ହଏ ହୋ ମୋର କଲା ଠାକୁର।
କେତେ ଆଶା କରିଥିଲି ଯିମି ବଲି କରି ହୋ, ଯିମି ବଲି କରି।
ଆଶା କରିଥିଲି ଯିବି ବଲି କରି ହୋ, ଯିବି ବଲି କରି।
ଆନି ମତେ ମାୟା ଜାଲେ ତୁଇ ଦେଲୁ ଭରି ହୋ, ତୁଇ ଦେଲୁ ଭରି।
ଆନି ମତେ ମାୟା ଜାଲେ ତୁଇ ଦେଲୁ ଭରି ହୋ, ତୁଇ ଦେଲୁ ଭରି।
କେ ନାମ କେ ଜମି ତୁମର, କେ ନାମ କେ ଜମି ତୁମର, ମତେ ଲାଗେ ଅନ୍ଧାର, ହଇ ହୋ ହଇ ହୋ ହଇ ହୋ ମୋର୍ କଲା ଠାକୁର।
ଯାଇପାରେ ପୁରୀ ଧାମ କେ ତୋର,
ଶୁଣିଥିଲି ଦୋଷ ବୋଲି।
ହେଲା।
ହେବା ହେବା।
ହେବା, ଏକ ନମ୍ବର।
ହେବା, ଜାନଲୁ।
ଜୟ ଜଗନ୍ନାଥ। ମୁଇଁ ହଉଛେଁ, ନାଁଟା ମୋର୍ ଘନଶ୍ୟାମ ସାହୁ। ଆଉ ଟେମରି ବେଲପଟିଆ ବୋଲିକରି ଗୋଟେ ଘରଟେ ଅଛନ୍, ଯେନ୍ ଘରେ କି ମୋର୍ ବି ଜନ୍ମ। ଆରୁ ଦୀର୍ଘ ବଂଶ ପରାନ କ୍ରମିକ ଭାବେ ଆମର୍ ପୂର୍ବପୁରୁଷନୁ ଗୋଟେ କଳାଟେ ଉତରି ଆସିଛେ। ମୋର୍ ବଡ଼ ବାପା ଥିଲେ, ତାପରେ ମୋର୍ ଅଜା ଥିଲେ, ସେନୁ ମୋର୍ କାକା ବି ଥିଲେ, ତାଙ୍କର୍ ବାପା ମାନେ ବି ଥିଲେ, ଯେନ୍ମାନେ କି ସଞ୍ଚାର କଳା, ଦଣ୍ଡ କଳା, ପାଲା କଳା, ଦାସକାଠିଆ କଳା କରି ଆସିଛନ୍। ଆର୍ ପିଢ଼ିକେ ପିଢ଼ି ଧରିକିରି ଇଟା ତାଙ୍କର ଅନ୍ତେ ଅନ୍ତେ ଆମେ ବାହାରତେ ଆସୁଛୁଁ। ଆରୁ ଆମର୍ ଉତ୍ତରାଧିକାରୀ ହିସାବରେ ଇଟା ଆମର୍ ଝିଅଟେ ବାହାରୁଛନ୍, ଯିଏକି ମୋର୍ ଭାଇର ଝିଅ, ସେ ମୋର୍ ଝିଅ ସଙ୍ଗେ ସମାନ। ଆଉ ଆମେ ଇ କଳାକେ ବଞ୍ଚାବାର୍ ଲାଗି ଯାଇକିରି ତାଙ୍କର ଉପରେ ଆମର ବହୁତ ଭରସା ଅଛି। ଏଛିନି ନୂଆ ନୂଆ ତାଙ୍କୁ ଆମେ ବହୁତ ଉତ୍ସାହ ଦଉଛୁଁ, ପ୍ରେରଣା ବି ଦଉଛୁଁ, ଇ କଳା କେନ୍ତାରେ ବଞ୍ଚି ରହେବା। ଆର୍ ସେଥିର୍ଲାଗି ପ୍ରୟାସଟା ଜାରି ରହିଛେ ଆଜ୍ଞା। ଆରୁ ଝିଅଟା ବି ମନ ପ୍ରାଣ ଦେଇକିରି ଏଇଟା ଶିଖ୍ବାର୍ ଲାଗି ଚେଷ୍ଟା ରହିଛେ, ଆଉ ଚେଷ୍ଟା କର୍ବା ବି। ଆଉ ଇ ଜିନିଷଟା ବଞ୍ଚିକରି ରହେବା ବୋଲି ଆମର ଖୁବ୍ ଆଶା ଅଛି।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦରୁ ମୁଇଁ, ମୋର୍ ନାଁ ହଉଛେ ପ୍ରହଲ୍ଲାଦ ହଂସ, ଟେମରି ଗ୍ରାମ। ହେଲେ ମୁଇଁ ବୈତାଲି ମୋର୍ ବାସସ୍ଥାନ ଏ, କିନ୍ତୁ ଆସିକରି ମାମୁଁ ଘରେ ରହିକରି ଇନ ଇ କଳା ମାଧ୍ୟମରେ ଚାଲୁଛେ। ଆଉ ଏନ୍ତାକି ମୁଇଁ ଚାର୍ ପାର୍ଟି ଝିଅ ପାର୍ଟି ଶିଖାଲିନ ଆଉ ଶିଖେଇ ଚାଲିଛେଁ। ତ ଏବେ ମୋର୍ ବହୁତ ଆଶା ରହେଲା ଯେ ଆମର୍ ରଶ୍ମି ସାହୁ ବୋଲିକରି ଯେ ଝିଅ ଅଛନ୍, ତାଙ୍କର୍ ଉପରେ ବହୁତ ଭରସା ରହେଲା ଯେ ଗାୟକଟେ ହେଇପାରବେ ବୋଲିକରି। ତାଙ୍କୁ ଅନେକ ପ୍ରକାର ଗୀତ ବାଦ୍ୟ ଦେଇକରି ଶିଖାବାରେ ଲାଗିଛେ, ଆଉ ଭଲ୍ ଗଉଛନ୍ ଆର୍ ଭଲ୍ ଉନ୍ନତି କରବେ ବୋଲି ମୋର୍ ବହୁତ ଆଶା।
ଜୟ ଜଗନ୍ନାଥ। ମୋର୍ ନାଁ ହଉଛି ଚନ୍ଦ୍ରଶେଖର ବରିହା। ମୋର୍ ବାପା ବି ମୋର୍ ବାଗି ଜଣେ କଳାକାର ଥିଲେ, ଯିଏକି ଦାସକାଠି କରି ବହୁତ ନାଚୁଥିଲେ। ତାର୍ ଉତାରେ ମୁଇଁ ଯେତେବେଲେ ପାଠ୍ ଛାଡ଼ଲି ଆରୁ ମୁଇଁ ବି ଅପେରା ଥିନ୍ ଆମର୍ ଗାଁର୍ ଯୋଗ ଦେଇଥିନି, ଯେନ୍ ଅପେରାର ନାଁ ହଉଛି ଜୟ ମା ବାଗ୍ଦେବୀ ଗଣନାଟ୍ୟ। ସେଥିନ୍ ମୁଇଁ 11ଟା ନାଟରେ ମୁଇଁ ରୋଲ୍ କରିଛେଁ, ଯେନ୍ଥିରେ କମେଡ଼ି ରୋଲ୍ କରିଛେଁ। ତାର୍ ବାହାରିଆ ପଛେ ଏତ୍କେ ପାଲାରେ ଯୋଗ ଦେଇଛେଁ। ଆମେ ବହୁତ ଦିନ ଆମେ ନାଚିଲୁ ଅଲଗା ପାର୍ଟି ସାଙ୍ଗେ। ଏବେ ଆମେ ଯେନ୍ ରଶ୍ମି ସାଙ୍ଗେ ନାଚୁଛୁଁ, ଯେ ଆମେ ତ ଯେନ୍ ଲକଡାଉନ୍ ହେଇଗଲା, ଆମେ ଭାବି ଦେଇଥିନୁ ଯେ ଆମେ ବୋଲେ ମୁଇଁ ଭାବି ଦେଇଥିନି ନ ଯେ ଆଉ ଇହାଦ୍ ବୟସ ହେଇ ବସଲା ବି, ଆଉ ମୁଇଁ ଆର୍ ପାଲା ପୁଲି ନାଇଁ ନାଚେ ବୋଲୁଥିନି। ହେଲେ ମୋର୍ ମାର୍ସାତ୍ ଦିନେ କହିଲେ, ମାର୍ସାତ୍ ଜଣେ ଭଲ୍ ଗାହକଟେ ବାହାରବାର୍କେ ଯାଉଛି ହୋ, ଯଦି ଆମେ ସପୋର୍ଟ କର୍ମା ବୋଲେ ସେ କର୍ମି ବୋଲିକିରି କହୁଛେ, କର୍ମା କେଁ ବୋଲିଲି। ଏତେ ମୁଇଁ ବୋଲି ହଁ, ଯଦି ଜଣେ କହୁଛେ ବୋଲେ ଦେଖାଯିବା, ଆରମ୍ଭ କରୁଁ। ସେଠାନୁ ଆମର୍ ଇ ରଶ୍ମି ସାହୁଟା ବାହାରିଲା। ଏଇଟା ଏବେ 4-5 ମାସ ହଉଛି, ଯାହାର କଲାକେ ଆମେ ତାର୍ ସାଙ୍ଗେ ଯାଇକରି ବହୁତ ତାର୍ ଉନ୍ନତି ହେଲାନ, ବହୁତ ଲୋକ ବହୁତ ପସନ୍ଦ କରୁଛନ୍। ଏନ୍ତା କରି ତ ଆମର୍ ଇଟା ଏତ୍କି ଦିନ ଇଟା ଚଲିଛେ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ ପାଲାପାଟି। ମୋର୍ ନାଁ ହଉଛେ ଦଶରଥ ଗଞ୍ଛୋ। ମୁଇଁ ଟେମରିରେ ରହୁଛେଁ। ମୋର୍ ପାସେ ରଶ୍ମି ସାହୁ ଗାହକ ବୋଲି ଝିଅ ଗୁଟେ ଅଛନ୍। ତାକର୍ ସାଥୀ, ତାକର୍ ଗୁରୁ ହଉଛନ୍ ପ୍ରହଲ୍ଲାଦ ହଂସ। ମତେ ଡାକଲେ ଆର୍ ବାବୁରେ ପାଲାକେ କର୍ମା ବୋଇଲେ। ଏଟା ଚାଲି ଯାଉଛେଁ ବହୁତ ଦିନୁ। ମୁଇଁ 16 ବରଷ ପାଲା ନାଚିଛେଁ, ହେଲେ ଏନ୍ତା ଗାହକ ଗୁଟେ ନି ପାଇଥେଁ, ଝିଅ ଗାହକ ଗୁଟେ। ପିଲା ଗାହକ ସାଙ୍ଗେ ନାଚିଛେଁ, ହେଲେ ଏତେ ସୁନ୍ଦର ଗାଇବାରଟା ମୁଇଁ ଘରେ ବସିକରି ନି ହେଇପାରବା। ଖାଲି ପାଲା ନାଚି ଖାଲି ମୋର୍ ମନ ଅଛେ। ମୋର୍ ପରିବାର ବି ମନା ନି କରନ୍ କି ରଶ୍ମି ଘର ପରିବାର ବି ମନା ନି କରନ୍ ପାଲା ନାଚବାରଟା।
ହଁ, ଇଟା ତ ମୋର୍ ମାର୍ସାତ। ଆଉ ଆମେ ଛୋଟ୍ ବେଲେ ପହଲା ସ୍କୁଲରେ ପାଠ ପଢୁଥିଲା ବେଲକେ ମାର୍ସାତ ହେଇଛୁ। କେନ୍ତା କରି ବୋଇଲେ ତାମାନେ ଚୁରେଇ ନେଇଛନ୍ ମୋର୍ ଡଟ୍କେ, ମୁଇଁ ଚୁରେଇ ନା ତାକର୍ ଡଟ୍କେ, ଏନ୍ତା କରି ମାର ପିଟ ହେନୁ। ଦିନେ ମାଷ୍ଟର ଆମର କେତେବେଲେ ନି ପଟୁ, ହେଲେ ଠାନେକେ ବସୁ, କେବେ ଯୋଡ଼ ନି ଛାଣୁ, ହେଲେ ପିଟା ମରା ଚାଲିଥାଏ।
କେତେବେଲେ ପଟା ଉରଟା ନି ହୁଏ ଆମର। ହଁ, ହଁ, ହଁ।
ଦିନେକର କଥା ମାଷ୍ଟର ଦେଖଲା, ମୁଇଁ ମୋର୍ ମାଷ୍ଟର ଟିକେ ଜହ ପିଟି ଦେନି। ସେଦିନ ତେତର ମୋର୍ ମାଷ୍ଟର କାନ୍ଦଲେ ବେଲକେ ମାଷ୍ଟର ସହି ନି ପାରିଲା, ଏ ତୁମେ କାଁ ମାର ଧରୁଛ? ନାଇଁ କାଁ ମୋର୍ ଡଟ୍କେ ଚୁରେଇ ନେଇଯାଇଛେ ବୋଇଲି। ବେଲକେ ଆସ ବୋଇଲେ, ଦୁଇ ଲୋକର କାନକେ ଧରାଲେ, ଉଠା ବସା କରଲେ। ଆର୍ ଏ ଦିନୁ ତୁମେ ଦୁଇଟା ମାର୍ସାତ ହେଇଯାଅ ବୋଇଲେ। ଆଉ ସେଦିନ ଆମେ ମାର୍ସାତ ହେଇଗଲୁ।
ସେଦିନ ମାର୍ସା ପାଲା କରୁଛୁଁ ବି ଯେ ପିଟା ମରା।
ଆମେ ପାଲା କରୁଛୁ ଯେ ବି ହେନ୍ତା ହେନୁ ହେ ପିଟା ମରା ଚାଲିଛେ
ଯଦି ଆମେ ଗାଁ ଥିନ୍ ଯଦି 2 ମାସ ବାହାରିଛୁଁ ଆର୍ ଆମର୍ ପିଟା ମରା ଦେଖିଦେବେ ବେଲେ ଲୋକ କାଣା ଆଉ ଆମକେ କଥା କହବାର୍ ନି ପାରେ। ପିଟା ମରା ଥିନ୍ ଆମର ଯେତେ ହସନ୍ ଯେ ଅଡୁଆ କଥା, ଇ ମାନେ ନିର୍ମେଲ କିଆ ମାର୍ସା କେନ୍ତା କରି ମାରଧର ହଉଛନ୍, କେନ୍ତା ମହାମସୁର କଥା, ଯେନ୍ଟା କି ନି ଖଟବାର୍ କଥା ମେତାନ୍ଟା କରୁଛନ୍ ଅଜବନି, ମାନେ ଏନ୍ତା ମାର୍ସା କାହିଁନି ଥିବେ ହୋ ବୋଲିକରି କହେସନ୍ ଆମକେ।
ହସନ୍ ଯେ ଗଲାନ।
ଆଖଡ଼ା ଦେଖୁଥିଲେ, ଆଖଡ଼ାରେ ଏନ୍ତା ହିଁ ଶିଖା ହେସି, ଯେନ୍ଟାକି ଆପଣମାନେ ଦେଖୁଥିଲେ। ଆଉ ନିହାତି ଭାବେ ଆଖଡ଼ାଟା ବି ଆପଣମାନଙ୍କୁ ଭଲ ଲାଗିଥିବା। ଆର୍ ଗୋଟେ କଥା ପଚରାମା, ଆଚ୍ଛା, ଇ ଏତ୍କି କମ୍ ସମୟ ଭିତରେ କେନ୍ତା କରି ଶିଖି ପକାଲେ ଏଇ ପାଲାଟା?
କମ୍ ସମୟ ଭିତରେ ବେଲେ ଏଟା ମୋର୍ ଗୁରୁକେ ଶ୍ରେୟ ଯାଏସି, ଯିଏକି ଅଛନ୍ ପ୍ରହଲ୍ଲାଦ ହଂସ। ତାକର୍ ଲାଗି ବୋଲିକରି ମୁଇଁ ଏତେ ଜଲ୍ଦି ଶିଖି ପାରିଛେଁ। ଆଉ ସେ ବହୁତ ବଢ଼ିଆ ଶିଖାସନ୍, କେବେ ଗାଳି ବି ନି କରନ୍। ହଁ, ବୋଧ ହୁଏ ଯେତେ ବି ତୁମେ ତାର୍ ମାନେ ଟ୍ରାଏ ନି କରିପାର, ଶିଖି ନି ପାରବ, ସେ ବହୁତ ପ୍ରକାରେ ବୁଝାସନ୍, ବହୁତ ଏନ୍ତା ଉଦାହରଣ ଦେଇକି ବୁଝାବେ, ତୁମେ ଦିନେ ବି ବୁଝିପାରବ।
ବୋଲିକରି, ତାକର୍ ଲାଗି ବୋଲିକରି ଏଇଟା ଏତେ ଜଲ୍ଦି ଶିଖି ପାରିଛେଁ। ଆଉ ମୋର୍ ମା ବାପାକେ ବହୁତ ଧନ୍ୟବାଦ, ତାକର୍ ସପୋର୍ଟ ଲାଗି ବୋଲିକରି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଅଛେଁ। ଆଉ ସ୍ପେଶାଲ thanks ତମକୁ, ତମ ଲାଗି ବୋଲିକରି ମୁଇଁ ୟୁଟ୍ୟୁବକେ ଆସିପାରିଛେଁ, ଏତ୍କି ପରିଚିତ ହେଇପାରିଛେଁ। ତ ବହୁତ ବହୁତ thank you.
ଏବେ ତାଙ୍କର ମା ବାପାର ଟିକେ ପ୍ରତିକ୍ରିୟା ନେମା ଯେ ଯେହେତୁ ଝିଅଟେ ଏତ୍କି ସୁନ୍ଦର ପାଲାରେ ନାଚି ପାରୁଛେ, ଗାଇ ପାରୁଛେ, ଲୋକମାନଙ୍କର ମନଟା ଘିନି ପାରୁଛେ, ତ ତାଙ୍କର ଝିଅ ପ୍ରତି ତାଙ୍କର କହିବାରଟା କାଣା ଅଛି ସେଟା ବି ଟିକେ ପଚରାମା।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ଯୋଗେନ୍ଦ୍ର ସାହୁ, ମୁଇଁ ହଉଛେଁ ରଶ୍ମିର ବାପା। ଆଉ ମୋର୍ ଝିଅ ତାର୍ ମୂଲରୁ ଗୋଟେ କଲା ପ୍ରତି ତାର୍ ସଉକ ଥିଲା। ସେ ଦିନେ ଏନ୍ତା ପାଲିଆ ହିସାବେ ଯାଉଥିଲା। ତାପରେ ଯେତେବେଲେ +2 ସରିଗଲା, ତାହାକେ ମୁଇଁ ଅନେକ କଲେଜରେ ନାଁ ଲେଖାଲି। ଯେତେବେଲେ ଝାରବନ୍ଧ କଲେଜ ହେଲା, ଆମର୍ନୁ କିଛି ଏନ୍ତା ସୁବିଧା ନି ଥାଇ। ତାପରେ ମୁଇଁ ତାହାକେ କହିନି, ତାର୍ ପଢ଼ା ଏସରେ ଥାଇ ନନି ବୋଲିକି ମୁଁ କହିନି ଯେତେବେଲେ, ସେ ବହୁତ ମନ ଦୁଃଖ କଲା। ମନ ଦୁଃଖ କଲା ଆଉ ସେ ତାର୍ ମନେ ମନେ ଗୋଟେ ଭାବିଲା, ମୁଇଁ କଲା ପ୍ରତି ଏନ୍ତା କର୍ମି, ଏନ୍ତା ସେନ୍ତା କର୍ମି। ମତେ ଟିକେ ପଚାରିଲା ଆଉ ତାର୍ ଗୁରୁକେ ଫୋନ୍ କଲା, ଯେନ୍ଟାକି ଆମର୍ ପ୍ରହଲ୍ଲାଦ ହଂସ। ତାପରେ ସେ ବି ବହୁତ ଉତ୍ସାହିତ ହିସାବରେ ତାହାକୁ ଶିଖାଲେ। ଆଉ ଆମର୍ ବଂଶାନୁ ହିସାବେ ବି ଗୋଟେ କଲାଟେ ମୂଲ ଧରି ଆସିଛେ ଆଉ ଚାଲିଛେ ସେ କଲାଟା। ସେଥିର୍ଲାଗି ବୋଲିକିରି ସେ ଇହାଦେ ପାଲା ଗୁରୁଟେ ହେବାର୍ ଲାଗି ଯାଉଛେ। ଆଉ ଇଟା 2-4 ମାସ ହେଲା ଶିଖିକରି ଇଟା ଚାଲିଛେ ତାଙ୍କର ପ୍ରୋଗ୍ରାମ୍ ମାନେ। ମୋର୍ ଝିଅ କଲା ପ୍ରତି ତାର୍ ବହୁତ ଉତ୍ସାହିତ ଅଛେ, ସେଥିର୍ଲାଗି ଆମେ ତାହାକେ ସବେ ତାହାକେ ସପୋର୍ଟ କରୁଛୁ ଆଉ ବହୁତ ଖୁସି ଅଛୁ ଆମେ।
ନମସ୍କାର, ମୁଇଁ ସାବିତ୍ରୀ ସାହୁ ମା। ମୋର୍ ରଶ୍ମି ସବୁ ଛୁଆ ବେଲୁ ଖାଲି ନାଚ ଡେଗ ସ୍କୁଲରେ ବି ସବୁଦିନେ ଯାଉଥିଲା। ସେଥିର ପଛେକା ପାଲାରେ ବି ଯାଇଛେ 5 କ୍ଲାସ୍ରେ ମେଟ୍ରିକ୍ଟା, ସେଥିର 2 ବରଷ ବନ୍ଦ କରିଥିଲା। ସେଥିର ଫେର୍ +3ରେ ନାଁ ଲେଖାଲୁ ବେଲେ ନି ହେଲା ବେଲେ ଫେର୍ ମୁଇଁ ଗୁରୁ ଶିଖ୍ମି ବୋଲିକରି କହେଲା ଆଉ ତାର୍ ଗୁରୁକେ ଫୋନ୍ କଲା ପ୍ରହଲ୍ଲାଦ ହଂସକେ। ତାପରେ ସେମାନେ ବି ଶିଖାମି ବଏଲେ। ସେଥିରୁ ମତେ ବି ଭଲ୍ ଲାଗ୍ଲା କି ମୋର୍ ଛୁଆ ଆଗ୍କେ ଯାଉ ସବୁବେଲେ ଆଉ ନାମ୍ କମେଇଥାଉ ବୋଲିକରି ମୁଇଁ ଭାବ୍ଲି। ଆଉ ମୋର୍ ଛୁଆ ସବୁବେଳେ ନାମ୍ ରଖୁଥାଉ କଲା ପ୍ରତିରେ ବୋଲିକରି କହେଲି। ହଁ, ଆପଣମାନଙ୍କର ସବୁବେଲେ ଆଶୀର୍ବାଦ ଥାଉ ଯେ ମୋର୍ ଛୁଆ ଆଗ୍କେ ସବୁବେଲେ ଯାଇଥାଉ।
ମୁଇଁ ରଶ୍ମିର ବଡ଼ ମା ଏ। ଆମର୍ ରଶ୍ମି ଯେତ୍କି ଦିନୁ ଶିଖ୍ଲା, ମତେ ବହୁତ ଖୁସି ଲାଗୁଛେ। ଜୀବନ ଥିନ୍ କିଏ ଦୁନିଆ ଥିନ୍ କିଛି କମେଇ କରି ନି ନିଏ। ଜୀବନ ହିଁ ସାରେ, ଖେଲା ନୀଲା ସଂସାରେ। ଆଗ୍କେ କେନ୍ତା କରି ଉନ୍ନତି କର୍ବା ଯେ ସେ ଚିନ୍ତା ଥିନ୍ ଆମେ ଅଛୁଁ।
ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଏ ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତିକି ବେଲେ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ସବସ୍କ୍ରାଇବ୍ କରିକି ରଖିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଳାକାରମାନକେ ଆମେ ଯେତେବେଲେ ଆପଣମାନଙ୍କର ପାଖକେ ଦେଖାମୁ, ଆପଣମାନଙ୍କ ପାଖେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।